ଦୁନିଆରେ ଚାରି ପ୍ରକାର ଲୋକ ଅଛନ୍ତି: ଶିକ୍ଷିତ ଶିକ୍ଷିତ, ଶିକ୍ଷିତ ମୂର୍ଖ, ମୂର୍ଖ ଶିକ୍ଷିତ, ମୂର୍ଖ ମୂର୍ଖ। ଶିକ୍ଷିତ ଶିକ୍ଷିତ ଯିଏ କିଏ, ସେ ହେଉଛନ୍ତି ଉଚ୍ଚକୋଟୀର ଲୋକ, ପାଠ ପଢ଼ିଛନ୍ତି ଏବଂ ତା ସହିତ ପାଠର ମର୍ଯ୍ୟାଦା କ'ଣ ଜାଣିଛନ୍ତି, ବୁଝିଛନ୍ତି, ଏଜୁକେସନ କାହାକୁ କୁହନ୍ତି। ସେମାନେ ହେଲେ ଗୋଟେ କାଟେଗୋରୀ, ଯିଏକି ସବୁଠୁ ନଗଣ୍ୟ, ବର୍ତ୍ତମାନ ଲୁପ୍ତ ଅବସ୍ଥାରେ ଅଛନ୍ତି। ଜଣେ, ଦୁଇ ଜଣ କି ତିନି ଜଣ, ପାଞ୍ଚ ଜଣ ଛାଡ଼ିଦେଲେ ପ୍ରାୟ ଲୁପ୍ତ ଅବସ୍ଥାରେ ଏ ପ୍ରକାର ପ୍ରଜାତିର ମଣିଷ ଅଛନ୍ତି, ଶିକ୍ଷିତ ଶିକ୍ଷିତ ମଣିଷ। ଶିକ୍ଷିତ ମୂର୍ଖ, ୟାଙ୍କ ସଂଖ୍ୟା ଟିକେ ଅଧିକା। ଏମାନେ କେବଳ ସାର୍ଟିଫିକେଟରେ ଶିକ୍ଷିତ। ସାର୍ଟିଫିକେଟ ୟାଙ୍କର ବହୁତ ଭଲ ଅଛି, ହାଇଲି କ୍ୱାଲିଫାଏଡ, କିନ୍ତୁ ଏଜୁକେସନ କ'ଣ ଜାଣନ୍ତିନି। ମଦ ପିଅନ୍ତି, ଚରସ ଡ୍ରଗ୍ସ ନିଅନ୍ତି, ବହୁତ କୁଭାଷା କରିକି ଶୋଧନ୍ତି ବଜାର ଘାଟରେ ଏବଂ ମାନ ସମ୍ମାନ ରଖନ୍ତି ନାହିଁ। ସେମାନେ କିଛି ବୁଝନ୍ତି ନାହିଁ। କେବଳ ସାର୍ଟିଫିକେଟରେ ସେମାନେ ଏଜୁକେଟେଡ, କିନ୍ତୁ ଶିକ୍ଷା ତାଙ୍କ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସାର୍ଟିଫିକେଟ ଜୀବୀ ଯେଉଁମାନେ, ସେମାନେ ହେଉଛନ୍ତି ଶିକ୍ଷିତ ମୂର୍ଖ। ତାପରେ ଆସିଲେ ମୂର୍ଖ ଶିକ୍ଷିତ। କିଛି ଲୋକ ଅଛନ୍ତି, ପାଠଶାଠ କମ୍ ପଢ଼ିଛନ୍ତି ବା ପଢ଼ି ନାହାନ୍ତି, କିନ୍ତୁ ସିଚୁଏସନକୁ ବୁଝନ୍ତି। ଜଣେ କେହି କିଛି କ'ଣ କହୁଛି, ତାକୁ ଶୁଣନ୍ତି, ଶୁଣିକି ସେଇ ଅନୁସାରେ ନିଜର ମତାମତ ରଖନ୍ତି ବା ନିଜ କର୍ତ୍ତବ୍ୟ କର୍ମ କରନ୍ତି ଏବଂ ଧୀର ସ୍ଥିର ରୁହନ୍ତି, ଶାନ୍ତ ସୁଧାର ଶିଷ୍ଟ ଭାବରେ ବ୍ୟବହାର କରନ୍ତି। ଇଏ ହେଲେ ମୂର୍ଖ ଶିକ୍ଷିତ। ଆଉ ମୂର୍ଖ ମୂର୍ଖ, ଇଏ ହେଉଛନ୍ତି ଅହଙ୍କାରୀ ଟାଇପର ବ୍ୟକ୍ତି। ୟାଙ୍କ କଥା ନ କହିବା ଭଲ। ଇଏ ସମାଜରେ ଯଦି ଶିକ୍ଷିତ ମୂର୍ଖ ଯଦି 60% ଅଛନ୍ତି, ଇଏ ମୂର୍ଖ ମୂର୍ଖ ହେଉଛନ୍ତି 30% ଅଛନ୍ତି। ଆଉ ବାକି ରହିଲା 10%, ତାଙ୍କ ଭିତରେ ଶିକ୍ଷିତ ଶିକ୍ଷିତ ଆଉ ମୂର୍ଖ ଶିକ୍ଷିତ ଅଛନ୍ତି। ତେଣୁ ଏଇ ଯୋଉ 30% ଅଛନ୍ତି ମୂର୍ଖ ମୂର୍ଖ, ପାଠଶାଠ ପଢ଼ନ୍ତିନି, କିଛି ଜିନିଷ ବୁଝନ୍ତିନି, ଯିଏ ଯାହା କହିଦେଲା ମେଣ୍ଢା ଭାବରେ ତାଙ୍କ ପଛରେ ଚାଲନ୍ତି ଏବଂ ଅହଙ୍କାର ପ୍ରବଳ କରନ୍ତି। ଏଇ ଦିଟା କାଟାଗୋରୀର ଲୋକ ଯୋଉ 90% ବର୍ତ୍ତମାନ ସମାଜକୁ ଘେରିକି ରହିଛନ୍ତି, ଗୋଟେ ହେଉଛନ୍ତି ଶିକ୍ଷିତ ମୂର୍ଖ, ଆଉ ଗୋଟେ ହେଉଛି ମୂର୍ଖ ମୂର୍ଖ। ଏମାନଙ୍କ ପାଖରେ ଅହଙ୍କାର ପ୍ରବଳ ପାଇବେ ନା ସେମାନେ ଶିକ୍ଷା ବିଷୟରେ କିଛି ତାଙ୍କର ପାଖକୁ ପହଞ୍ଚିଛି ଶିକ୍ଷା, ନା ତାଙ୍କ ପାଖକୁ କୌଣସି ଭଲ ଜିନିଷ ବା ସମାଜକୁ ସୁଧାରିବା ପାଇଁ ବା ସମାଜକୁ ଆଗେଇ ନେବା ପାଇଁ କିଛି ଭଲ ଜିନିଷ ସେମାନଙ୍କ ପାଖରେ ମଧ୍ୟ ନାହିଁ। ସବୁବେଳେ ମଦ, ନିଶା, ଚରସ ଏସବୁ ଜିନିଷରେ ସେମାନେ ଲିପ୍ତ ରହୁଛନ୍ତି ବା ବୁଡ଼ିକି ରହୁଛନ୍ତି। ଆଉ ରାଜନେତା ମାନଙ୍କର ମୁଖ୍ୟ, ରାଜନେତା, ବିଜନେସମ୍ୟାନ, ଏମାନଙ୍କର ମୁଖ୍ୟ ଟାର୍ଗେଟ ବା ମୁଖ୍ୟ ଫୋକସ୍ ଏଇ କାଟାଗୋରୀ ଲୋକଙ୍କ ଉପରେ, ଶିକ୍ଷିତ ମୂର୍ଖ ଆଉ ମୂର୍ଖ ମୂର୍ଖ। ଏମାନେ କିଛି ବୁଝନ୍ତି ନାହିଁ। ଏମାନଙ୍କୁ ଢକଲମ ମିଳିଯିବ ମାନେ ଏମାନେ ଭୋଟ ଦେବା ପାଇଁ ଆଗଭର। କିନ୍ତୁ ଏମାନଙ୍କ କୁପ୍ରଭାବରେ ଛନ୍ଦି ଯାଆନ୍ତି ଶିକ୍ଷିତ ଶିକ୍ଷିତ ଆଉ ମୂର୍ଖ ଶିକ୍ଷିତ, ଯେଉଁମାନେ ନିଷ୍ପେଷିତ ହୁଅନ୍ତି, ମାତ୍ର ଯେଉଁ 10% ଅଛନ୍ତି।